ନମସ୍କାର, ଗୌରୀ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆମ ସମସ୍ତଙ୍କର ଅତି ପ୍ରିୟ ଓଡ଼ିଶାର ସ୍ପେଶାଲ ଦହିବରା ଆଳୁଦମ ଘୁଗୁନି ତିଆରି କରି ଦେଖେଇବି। ଏହି ଦହିବରା ଆଳୁଦମ ଘୁଗୁନିକୁ ପୁରା ପରଫେକ୍ଟ ଟେଷ୍ଟ ଓ ଫ୍ଲେଭରଫୁଲ୍ ଦେବା ପାଇଁ ମୁଁ କେତେ ଗୁଡ଼ିଏ ଟିପ୍ସ ଓ ଟ୍ରିକ୍ସ ଆପଣମାନଙ୍କ ପାଖରେ ସେୟାର କରିବି, ଯାହାଫଳରେ ଆପଣ ଅତି ସହଜରେ ଏହି ଦହିବରା ଆଳୁଦମ ଘୁଗୁନିକୁ ବହୁତ ସୁନ୍ଦର ଓ ଟେଷ୍ଟି ତିଆରି କରିପାରିବେ। ଏହାକୁ ଆପଣ ସକାଳ ଓ ସନ୍ଧ୍ୟା ଜଳଖିଆ ହିସାବରେ ତିଆରି କରି ଖାଇପାରିବେ। ଆମେ ମାର୍କେଟ ଗଲେ ଏହି ଦହିବରା ଆଳୁଦମ ଘୁଗୁନି ଖାଇବାକୁ ବହୁତ ପସନ୍ଦ କରିଥାଉ। ଏବେ କିନ୍ତୁ କରୋନା ସମୟରେ, ପାଣ୍ଡାମିକ୍ ସମୟରେ ବାହାରୁ ଏହାକୁ କିଣି ନ ଖାଇଲେ ବହୁତ ଭଲ। ଏହାକୁ ମୁଁ ଅତି ସହଜ ଓ ସରଳ ପ୍ରଣାଳୀରେ ପରଫେକ୍ଟ, ପୁରା ଟେଷ୍ଟି ଓ ଫ୍ଲେଭରଫୁଲ୍ କରି ଦେଖାଇବି। ଆପଣ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ଏବଂ ଏହାକୁ ଘରେ ତିଆରି କରି ଖାଇ ମଜା ନିଅନ୍ତୁ। ଆଶା କରୁଛି ଏହି ଦହିବରା ଆଳୁଦମ ଘୁଗୁନିର ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ତେବେ ଗୋଟିଏ ଲାଇକ୍, ସେୟାର ଓ କମେଣ୍ଟ କରିନେବେ। ଆପଣଙ୍କୁ କିପରି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବାକୁ ଅନୁରୋଧ। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମେ ଦେଖୁଛନ୍ତି, ତେବେ ପ୍ଲିଜ୍ ଗୋଟିଏ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ତିଆରି କରିବା। ମୁଁ ଏଇ କପ୍ରେ ଗୋଟେ କପ୍ ଚୋପା ଛଡ଼ା ବିରି ନେଇଛି, ପାଖାପାଖି 300 ଗ୍ରାମ ହେବ। ବିରି ଏହିପରି ସଫା ହୋଇଥିବା ଦରକାର। ବିରିକୁ ଗୋଟିଏ ବଡ଼ ଜାଗାରେ ଢାଳିଦେବା। ଏହାକୁ 3-4 ଥର ଭଲ ଭାବରେ ସଫା କରି ଧୋଇ ଆଉ ଥରେ ପାଣି ଦେଇ କଭର ଦେଇଦେବା ଏବଂ 4ରୁ 5 ଘଣ୍ଟା ଭିଜେଇକି ରଖିବା। 4ରୁ 5 ଘଣ୍ଟା ଭିଜେଇ ସାରିଲା ପରେ ବିରି ଫୁଲି ଯାଇଛି। ଏବେ ଗ୍ରାଇଣ୍ଡର ଜାର୍ରେ ଦେଇ ଗ୍ରାଇଣ୍ଡିଙ୍ଗ କରି ଗୋଟେ ପେଷ୍ଟ ବନେଇବା। ପେଷ୍ଟଟି ଏହିପରି ଚିକଣ ଏବଂ ଏତିକି ବହଳିଆ ରହିବା ଆମର ଦରକାର। ଏବେ ବିରି ବଟାକୁ ଗୋଟିଏ ଜାଗାକୁ କାଢ଼ିଦେବା। ଏଇ ଚାମଚରେ 2 ଚାମଚ ସୁଜି ଦେବା, ବେଶୀ ସୁଜି ଦେବା ନାହିଁ। ସ୍ୱାଦ ଅନୁସାରେ ଅଧା ଚାମଚ ଲୁଣ ଦେବା। ଏବେ ଭଲ ଭାବରେ ମିକ୍ସ କରିଦେବା। କଭର ଦେଇ ଅତି କମ୍ରେ ଗୋଟେ ଘଣ୍ଟା ରଖିବା। ମୁଁ ଏଇ ବାଉଲରେ ପାଖାପାଖି 300 ଗ୍ରାମ ସଜ ଦହି ନେଇଛି। ସେଥିରେ ହାଫ୍ ଚାମଚ ଭଜା ଜିରା ଗୁଣ୍ଡ ଦେବା ଏବଂ ହାଫ୍ ଚାମଚ ଚିଲି ଫ୍ଲେକ୍ସ ଦେବା, ହାଫ୍ ଚାମଚ କଳା ଲୁଣ ଦେବା ଏବଂ କିଛି କଟା ହୋଇଥିବା ଫ୍ରେଶ୍ ଧନିଆ ପତ୍ର ଦେଇ ଭଲ ଭାବରେ ମିକ୍ସ କରିଦେବା। ଏବେ ଦହିରେ 1 ଲିଟର ପାଣି ଦେବା, ଭଲ ଭାବରେ ମିକ୍ସ କରିଦେବା। ଦହିଟି ଏତିକି ବହଳିଆ ହେବା ଦରକାର। ଦହିକୁ ବେଶୀ ପାଣିଆ କରିବେନି। ଦହିକୁ ଏବେ ବଡ଼ ବର୍ତ୍ତନରେ ଢାଳିଦେବା। ଦହିରେ ଛୁଙ୍କ ଲଗାଇବା ପାଇଁ ମୁଁ 1 ଇଞ୍ଚର ଖଣ୍ଡେ ଅଦା, ଦୁଇଟି କଞ୍ଚା ଲଙ୍କାକୁ ଛେଚି ନେଇଛି, ହାଫ୍ ଚାମଚ ଜିରା ନେଇଛି, ଦୁଇଟି ଶୁଖିଲା ଲଙ୍କା ନେଇଛି, କିଛି ତାଜା ଭୃସଙ୍ଗ ପତ୍ର ନେଇଛି, ହାଫ୍ ଚାମଚ ସୋରିଷ ନେଇଛି ଏବଂ ତେଲ ନେଇଛି। ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇବା। ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ପ୍ୟାନ୍ରେ 2 ଚାମଚ ତେଲ ଦେବା। ତେଲ ଗରମ ହୋଇଗଲାଣି। ଏବେ ହାଫ୍ ଚାମଚ ଜିରା ଦେଇଦେବା। ଜିରା ଫୁଟିଗଲାଣି। ଏବେ ସୋରିଷକୁ ଦେଇଦେବା, ଅଦା ଏବଂ କଞ୍ଚା ଲଙ୍କାକୁ ଦେଇଦେବା, ଶୁଖିଲା ଲଙ୍କାକୁ ଦେଇଦେବା, ତାଜା ଭୃସଙ୍ଗ ପତ୍ରକୁ ଧୋଇକି ସଫା କରିକି ଦେଇଦେବା। ସବୁକୁ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜିଦେବା। ଦେଖନ୍ତୁ, ଭାଜିବା ଫଳରେ ଆମର ବାସ୍ନା ବି ଆସିଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଏବଂ ଥଣ୍ଡା କରି ଦହିରେ ଢାଳିବା। ଆମର ଥଣ୍ଡା ହୋଇଯାଇଛି। ଏବେ ଆମେ ଦହିରେ ଢାଳିଦେବା। ଏଇଠି ଗୋଟିଏ ଇମ୍ପୋର୍ଟାଣ୍ଟ ଟିପ୍ସ ସେୟାର କରୁଛି। ଦହିବରାଟି ପରଫେକ୍ଟ ହେବା ପାଇଁ ଦହିର ଛୁଙ୍କଟି ପୁରା ପରଫେକ୍ଟ ହେବା ଦରକାର। ଦହିର ଛୁଙ୍କ ଯେତେ ଭଲ ହେବ, ଦହିବରାଟି ସେତେ ସୁସ୍ୱାଦୁ ହେବ। ଗୋଟେ ଘଣ୍ଟା ହୋଇଗଲାଣି। ଏବେ ବିରିକୁ 10ରୁ 15 ମିନିଟ୍ ଗୋଟେ ଡାଇରେକ୍ସନରେ ଭଲ ଭାବରେ ଫେଣିବା। ଟିକେ ପାଣି ଗିନାରେ ବିରିକି ଦେଇଦେବା। ଯଦି ଉପରକୁ ଆସିଗଲା ଏହିପରି, ଜାଣିବା ଭଲ ଭାବରେ ଫେଣା ହୋଇଛି। ଗ୍ୟାସ୍ ଅନ୍ କରି ତେଲ କଡ଼େଇ ବସାଇବା। ତେଲ ଗରମ ହୋଇଗଲାଣି। ଗ୍ୟାସ୍କୁ ମିଡ଼ିୟମ୍ କରିବା। ମିଡ଼ିୟମ୍ ଫ୍ଲେମ୍ରେ ବରା ଛାଣିବା। ବାଁ ହାତ ପାପୁଲିରେ ଟିକେ ଏହିପରି ପାଣି ଦେଇଦେବା। ପାଣିରେ ଆମେ ଏହିପରି ଟିକେ ପିଠଉ ନେବା, ପୁରା ପାଲସ କରିଦେବା ଏବଂ ମଝି ଆଙ୍ଗୁଳିରେ ଟିକେ ଏହିପରି ହୋଲ୍ କରି ଏବେ ବରା ଛାଣିବା। ମିଡ଼ିୟମ୍ ଫ୍ଲେମ୍ରେ ବରା ଛାଣିବା, ହାଇ ଫ୍ଲେମ୍ରେ ଛାଣିବା ନାହିଁ। ହାଇ ଫ୍ଲେମ୍ରେ ଛାଣିଲେ ଉପରୁ ପୋଡ଼ିଯିବ, ଭିତରଟା କଞ୍ଚା ଥିବ। ଏବେ ଆଉ ଗୋଟେ ପ୍ରଣାଳୀରେ ଦେଖାଉଛି। ଏହିପରି ଆପଣ କିଛି ବ୍ୟାଟର ନେଇ ପୁରା ପାଲସ କରିଦେବେ। ବୁଢ଼ା ଆଙ୍ଗୁଳିରେ ଏହିପରି ହୋଲ୍ କରି ଆପଣ ବରା ମଧ୍ୟ ଛାଣିପାରିବେ। ଆପଣଙ୍କୁ ଯେଉଁ ପ୍ରଣାଳୀଟି ସହଜ ଲାଗିବ, ସେହିପରି କରିବେ। ଆମର ପ୍ରଥମରୁ ପଡ଼ିଥିବା ବରା ଗୁଡ଼ିକ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ତାକୁ କାଢ଼ି ରଖିଦେବା ଏବଂ ଆଉ ସବୁ ବରାକୁ 20ରୁ 30 ସେକେଣ୍ଡ ଭିତରେ ସାଇଡ଼୍ ଚେଞ୍ଜ କରି କରି ଛାଣିବା। ଏହିପରି ସବୁ ବରା ଗୁଡ଼ିକ ଛାଣି ନେଇଯିବା। ଦେଖନ୍ତୁ, ଆମର ବରା ଗୁଡ଼ିକ ସବୁ ଛଣା ହେଇଗଲାଣି। ତାର କଲର୍ ପୁରା ପରଫେକ୍ଟ ଆସିଯାଇଛି। ଦହିବରାରେ ଏହିପରି କଲର୍ ରହିବା ଦରକାର, ଅଧିକା ଲାଲ କରିବେ ନାହିଁ। ଏହି ପ୍ରଣାଳୀରେ ଆମେ ସବୁ ବରା ଗୁଡ଼ିକ ଛାଣି ନେଇଯିବା।
ଗରମ ଗରମ ବରାକୁ ଦହିରେ ପକାଇବେ ନାହିଁ। ଦହିରେ ପକାଇଦେଲେ ଦହିଟି ଆମର ଫାଟିଯିବ। ବରାକୁ ପ୍ରଥମେ ପାଣି ଥିବା ଏକ ପାତ୍ରରେ ପକାଇଦେବେ। ଏହାକୁ 1ରୁ 2 ମିନିଟ୍ ରଖି ତାପରେ ଦହିରେ ପକାଇବେ। ଫଳରେ ବରା ଆମର ବହୁତ ନରମ ଓ ସଫ୍ଟ ବନିବ। ଆମର ସବୁ ବରା ଗୁଡ଼ିକ ଛଣା ହୋଇ ପାଖାପାଖି 2 ମିନିଟ୍ ହେଲା ପାଣିରେ ପଡ଼ିଗଲାଣି। ଏବେ ପାଣିରୁ ଛାଣି ଦହିରେ ପକାଇଦେବା। ଦେଖନ୍ତୁ, ଦହିବରାଟି ଆମର କେତେ ଫ୍ଲେଭରଫୁଲ୍ ଓ ଆଟ୍ରାକ୍ଟିଭ୍ ହୋଇଛି। ଖାଲି ଏହିପରି ଆମେ ଦହିବରା ଖାଇଲେ ବି ବହୁତ ଟେଷ୍ଟି ଲାଗିଥାଏ। ଏବେ ଆମେ ଆଳୁଦମ ତିଆରି କରିବା। ମୁଁ ତିନୋଟି ବଡ଼ ଆଳୁକୁ ସଫା କରି ଧୋଇ ସାମାନ୍ୟ ଲୁଣ ଓ ହଳଦୀ ଦେଇ ପ୍ରେସର କୁକରରେ ହାଇ ଫ୍ଲେମ୍ରେ ଗୋଟିଏ ହୁଇସିଲ୍ ଆସିବା ଯାଏ ସିଝାଇ ଦେଇଛି। ଆଳୁରୁ ଚୋପା ଛଡ଼ାଇ ଏହିପରି ପିସ୍ରେ କାଟି ରଖିଛି। ତେଲ, ଗରମ ମସଲା, ହାଫ୍ ଚାମଚରୁ କମ୍ ଲୁଣ, 1 ଚାମଚ ଚିନି, 1 ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର, ଟିକେ ହଳଦୀ ଗୁଣ୍ଡ, ଚାରୋଟି ଗୁଜୁରାତି, ଗୋଲମରିଚ, ଲବଙ୍ଗ, ଗୋଟେ ତେଜପତ୍ର, ଗୋଟେ ଲାଲ ଲଙ୍କା, ହାଫ୍ ଚାମଚ ଜିରା, 1 ଚାମଚ କରି ପାଉଡ଼ର। ଛୋଟ ପିସ୍ରେ କାଟିଥିବା ଦୁଇଟି ଟମାଟୋ, ଦୁଇଟି ପିଆଜ, ଛୋଟ ଛୋଟ କାଟିଥିବା ଅଦା, 10ରୁ 12 ଗୁଳା ରସୁଣ, ହାଫ୍ ଚାମଚ ଜିରା। ଏଇ ଛୋଟ ପିଆଜଟି ଫ୍ରାଏ କରିବା। ଏସବୁକୁ ଗ୍ରାଇଣ୍ଡିଙ୍ଗ କରି ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିବା। ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇବା। ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ପ୍ୟାନ୍ ଗରମ ହୋଇଗଲାଣି। ଏବେ 4 ଚାମଚ ତେଲ ଦେବା। ତେଲ ଗରମ ହୋଇଗଲାଣି। ଏବେ 1 ଚାମଚ ଚିନି ଦେବା। ଚିନିକୁ କ୍ୟାରାମଲାଇଜ୍ କରିବା। କ୍ୟାରାମଲାଇଜ୍ ଚିନି କଲେ ଆଳୁଦମର କଲର୍ଟା ପୁରା ଲାଲ ଆସିଥାଏ। ଚିନି କ୍ୟାରାମଲାଇଜ୍ ହୋଇଗଲାଣି। ଏବେ ଆମେ ସବୁ ଗୋଟା ମସଲା ଦେଇଦେବା। ଗୋଟା ମସଲା ଫୁଟିଗଲାଣି। ଏବେ ପିଆଜକୁ ଦେଇଦେବା। ପିଆଜକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଫ୍ରାଏ କରିବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲାଣି। ଏବେ ମସଲା ବଟାକୁ ଦେଇଦେବା। ଏବେ ହାଫ୍ ଚାମଚରୁ କମ୍ ହଳଦୀ ଦେବା। 1 ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଦେବା। ଏହା ଭଲ କଲର୍ ହେବ, କିନ୍ତୁ ବେଶୀ ରାଗ ହେବ ନାହିଁ। ସାମାନ୍ୟ ଲୁଣ ଦେବା ଏବଂ ମସଲାକୁ ମିଡ଼ିୟମ୍ ଫ୍ଲେମ୍ରେ ତେଲ ଛାଡ଼ିବା ଯାଏ କଷିବା। ମସଲା ଭଲ ଭାବରେ କଷି ହୋଇ ତେଲ ଛାଡ଼ିଗଲାଣି। ଏବେ 1 ଚାମଚ କରି ପାଉଡ଼ର ଦେବା ଏବଂ ଭଲ ଭାବରେ ଆଉ ଟିକେ କଷିଦେବା। ଏବେ ଆଳୁକୁ ଦେଇଦେବା। ମସଲା ସାଙ୍ଗରେ ଆଳୁକୁ ପାଖାପାଖି 5 ମିନିଟ୍ ଭଲ ଭାବରେ କଷିବା। ଦେଖନ୍ତୁ, ଆଳୁ କଷି ହୋଇ ତାର କଲର୍ ପୁରା ରେଡ୍ ହୋଇଗଲାଣି। ଏବେ ସେଥିରେ ସାମାନ୍ୟ ପାଣି ଦେବା, ବେଶୀ ପାଣି ଦେବା ନାହିଁ। କଭର ଦେଇ 5 ମିନିଟ୍ ଫୁଟିବାକୁ ଛାଡ଼ିବା। 5 ମିନିଟ୍ ହୋଇଗଲାଣି। କଭର ଖୋଲି ଦେଖିବା, ଆଳୁଦମ ତିଆରି ହୋଇଗଲା। ଏବେ ଗରମ ମସଲା ଦେଇଦେବା ଏବଂ ଭଲ ଭାବରେ ମିକ୍ସ କରିଦେବା। ଆମର ଦହିବରା ସାଙ୍ଗକୁ ସୁପର ଟେଷ୍ଟି ଆଳୁଦମ ତିଆରି ହୋଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଫ୍ରେଶ୍ ଧନିଆ ପତ୍ର ଦେଇ ସର୍ଭ କରିବା। ଘୁଗୁନି ତରକାରୀ ପାଇଁ ଗୋଟେ ଗିନା ୟେଲୋ ମଟର ମୁଁ ନେଇଛି। ଏହାକୁ ଗୋଟେ ବଡ଼ ଜାଗାରେ ଦେଇଦେବା। ଦୁଇଥର ସଫା କରି ଧୋଇଦେବା ଏବଂ 1 ଲିଟର ପାଣି ଦେଇ 1ରୁ 2 ଘଣ୍ଟା ଭିଜେଇକି ରଖିବା। 2 ଘଣ୍ଟା ପରେ ମଟରରୁ ପାଣି କାଢ଼ି ଦେଇଛି। ଦେଖନ୍ତୁ, ମଟର ଫୁଲି ଯାଇଛି। ଦୁଇଟି ପିଆଜକୁ ବଡ଼ ପିସ୍ରେ କାଟିଛି, ଗୋଟିଏ ପିଆଜକୁ ଛୋଟ ପିସ୍ରେ କାଟିଛି, ଦୁଇଟି ଟମାଟୋକୁ ଛୋଟ ଛୋଟ ପିସ୍ରେ କାଟିଛି। ହାଫ୍ ଚାମଚ ଲୁଣ, 1 ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା, 1 ଚାମଚ ଗରମ ମସଲା, 1 ଚାମଚ ମିଟ୍ ମସଲା, 10 କୁଳା ରସୁଣ ଓ 2 ଇଞ୍ଚର ଖଣ୍ଡେ ଅଦା। ଏବେ ପିଆଜ, ରସୁଣ, ଟମାଟୋ, ଅଦା, ଜିରାକୁ ଗ୍ରାଇଣ୍ଡର ଜାର୍ରେ ଦେବା। ଟିକେ ପାଣି ଦେଇ ସ୍ମୁଥ୍ ପେଷ୍ଟ ତିଆରି କରିବା। ଗ୍ୟାସ୍ ଅନ୍ କରି ପ୍ରେସର କୁକର୍ ବସାଇବା। ଫ୍ଲେମ୍କୁ ହାଇ ରଖିବା। ପ୍ରେସର କୁକରରେ ଗୋଟେ ଗ୍ଲାସ୍ ପାଣି ଦେବା। ସ୍ୱାଦ ଅନୁସାରେ ଟିକେ ଲୁଣ, ହଳଦୀ ଦେବା। ମଟରକୁ ଦେଇ କଭର ଦେଇଦେବା। ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ମଟରକୁ ଷ୍ଟିମ୍ କରିବା। ଗୋଟେ ସିଟି ଆସିଗଲାଣି। ଏବେ କଭର ଖୋଲି ଦେଖିବା। ଆମର ମଟର ବହୁତ ଭଲ ଭାବରେ ସିଝି ଯାଇଛି, ଯେତିକି ସିଝିବା ଦରକାର। ପୁରା ମଟରକୁ ସିଝେଇବେ ନାହିଁ। ଏବେ ଗ୍ୟାସକୁ ବନ୍ଦ କରିଦେବା। ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇବା। ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ପ୍ୟାନ୍ରେ 4 ଚାମଚ ତେଲ ଦେବା। ତେଲ ଗରମ ହୋଇଗଲାଣି। ଏବେ ଜିରା ଦେଇଦେବା। ଜିରା ଫୁଟିଗଲାଣି। ଶୁଖିଲା ଲଙ୍କା, ତେଜପତ୍ର, ପିଆଜକୁ ଦେଇଦେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଆମେ ଫ୍ରାଏ କରିବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲାଣି। ମସଲା ପେଷ୍ଟକୁ ଦେଇଦେବା। ହାଫ୍ ଚାମଚରୁ କମ୍ ଟିକେ ଲୁଣ ଦେବା। ହାଫ୍ ଚାମଚରୁ କମ୍ ଟିକେ ହଳଦୀ ପାଉଡ଼ର ଦେବା। 1 ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଦେଇ ମସଲାକୁ ତେଲ ଛାଡ଼ିବା ଯାଏ ଭଲ ଭାବରେ କଷିବା। ପାଖାପାଖି 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ କଷିବା ଫଳରେ ମସଲାର କଲର୍ ଚେଞ୍ଜ ହୋଇଗଲାଣି। ଏବେ ମିଟ୍ ମସଲାକୁ ଦେଇ ଆଉ 2 ମିନିଟ୍ ମସଲାକୁ କଷିବା। ମିଟ୍ ମସଲା ଅପସନାଲ୍, ଆପଣ ଦେଇପାରନ୍ତି, ନ ଦେଇ ବି ପାରନ୍ତି। ଏବେ ମଟରକୁ ଦେଇଦେବା। ମଟରକୁ ଦେଇ ଆଉ 5 ମିନିଟ୍ କଷିବା। ମଟର କଷି ହୋଇଗଲାଣି। ଏବେ ମଟର ବଏଲ୍ କରିଥିବା ପାଣିକି ଦେଇଦେବା। ଏଇ ପାଣିରେ ବହୁତ ପ୍ରକାରର ଭିଟାମିନ୍ ଥାଏ, ସେଥିପାଇଁ ଏ ପାଣିକି କେବେ ଫୋପାଡ଼ିବେ ନାହିଁ। ପାଣି ଆମର ଫୁଟିଗଲାଣି। ଏବେ ଗରମ ମସଲା ଦେଇଦେବା ଏବଂ ଭଲ ଭାବରେ ମିକ୍ସ କରିଦେବା। ଆମର ଘୁଗୁନି ତରକାରୀ ରେଡ଼ି ହୋଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଫ୍ରେଶ୍ ଧନିଆ ପତ୍ର ଦେଇଦେବା ଏବଂ ସର୍ଭ କରିବା।
ଏହି ଦହିବରା ଆଳୁଦମ ଘୁଗୁନିକୁ ଖରା, ବର୍ଷା, ଶୀତ ଯେଉଁଦିନ ମନ କରିବେ ସେଇଦିନ ଖାଇ ମଜା ନେଇପାରିବେ। ଏବେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିବା। ମୁଁ ଗୋଟିଏ ପ୍ଲେଟ୍ରେ ଚାରୋଟି ଦହିବରା ପ୍ରଥମେ ରଖୁଛି। ସେଥିରେ 2 ଚାମଚ ଦହି ଦେବା, 2 ଚାମଚ ଘୁଗୁନି ଓ 2 ଚାମଚ ଆଳୁଦମ ଦେବା। ମୁଁ ଯେପରି ଭିଡ଼ିଓରେ ସର୍ଭ କରୁଛି, ସେହିପରି ଆପଣ ସର୍ଭ କରିବେ। ସମସ୍ତଙ୍କୁ ଖାଇବାକୁ ବହୁତ ଖୁସି ଲାଗିବ, ମଜା ଲାଗିବ। ଏବେ ଆମେ ଛୋଟ ଛୋଟ ପିସ୍ରେ କଟା ହୋଇଥିବା ପିଆଜକୁ ଦେଇଦେବା। ପିଆଜ ଟିକେ ବେଶିକିରି ଦେବା ଏବଂ ତାପରେ 1ରୁ 2 ପିଞ୍ଚ ବ୍ଲାକ୍ ସଲ୍ଟ ଦେବା ଏବଂ ଭଜା ଜିରା ଗୁଣ୍ଡ 2 ପିଞ୍ଚ ଦେବା। ତାପରେ ଆମେ ଟିକେ ଚିଲି ଫ୍ଲେକ୍ସ ଦେବା। ଟିକେ ରାଗ ଲାଗିଲେ ଭଲ ଲାଗିଥାଏ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ରାଗକୁ କମ୍ ବେଶୀ କରିପାରନ୍ତି। ତାପରେ ଧଣିଆ ପତ୍ର କଟା ଟିକେ ଦେଇଦେବା। ଶେଷରେ ଛଣା ସେଉ ଦେଇ ସର୍ଭ କରିବା। ଏହି ଦହିବରା ଆଳୁଦମ ଘୁଗୁନି ଖାଇବାକୁ ଏତେ ଟେଷ୍ଟି ଲାଗିଥାଏ ଯେ ଆପଣ ଥର ତିଆରି କରି ଖାଇଲେ ବାରମ୍ବାର ଏହାକୁ ତିଆରି କରି ଖାଇବାକୁ ମନ କରିବେ। ଆମ ଓଡ଼ିଶାର ସମସ୍ତଙ୍କର ପ୍ରିୟ ଦହିବରା ଆଳୁଦମ ଘୁଗୁନି ସର୍ଭ ପାଇଁ ରେଡ଼ି ହୋଇଗଲା। ଆପଣ ଏହାକୁ ଘରେ ତିଆରି କରି ଖାଆନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ। କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଜଣାଇବାକୁ ଅନୁରୋଧ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚି ପାରିବ। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗେ, ଗୋଟିଏ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ରହୁଛି, ପୁଣି ଦେଖାହେବ ନୂଆ ଭିଡ଼ିଓ ସାଙ୍ଗରେ। ଧନ୍ୟବାଦ।